ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ ଘଟିବ? କହିଲେ, ପାଞ୍ଜିକାର ବୁଦ୍ଧି ବଣା ଯେ ହୋଇବ, ତିଥି ଲଗ୍ନ ନ ମିଳିବ, 13 ଦିନିଆ ପକ୍ଷେ ନିଶ୍ଚୟ ପଡ଼ିବ, ଜଗତ ସଂହାର ହେବ। ଅଥଚ ପାଞ୍ଜିକାର ଯେ ଖଡ଼ିରତ୍ନମାନଙ୍କର ବୁଦ୍ଧି ବଣା ହେଇଯିବ, ତାଙ୍କ ଗଣନା ଠିକ୍ ହେଇପାରିବ ନାହିଁ। ତେବେ କ'ଣ କହିଛନ୍ତି ମହାପୁରୁଷ? ଆପଣମାନେ ଦେଖିପାରୁଥିବେ, ତାହା ବି ହେଉଛି 24-25ରେ ଆପଣମାନେ ଦେଖିପାରିବେ ଏଇ ଘଟଣା ଘଟିବ ଏବଂ ଏହା ଘଟିଲାଣି ମଧ୍ୟ। ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ରେ ଦେଖିପାରୁଥିବେ। ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କିଏ କହୁଛି 13 ତାରିଖ, କିଏ କହୁଛି 14 ତାରିଖ, ଠିକ୍ସେ ଗଣନା ହେଇପାରୁନାହିଁ। ସେ ପୁଣି 12 ତାରିଖକୁ ରହିଲା। ଏଥର ପୁଣି କ'ଣ କହୁଛନ୍ତି, ପଞ୍ଚୁକ 5 ଦିନ ପ୍ରତି ବଦଳରେ 4 ଦିନ ପଡ଼ୁଛି। ମହାପ୍ରଭୁ ଯେଉଁ ଅଣସର ଘରେ ରୁହନ୍ତି, 13 ଦିନେ ଅଣସର ରହୁଛନ୍ତି, 13 ଦିନିଆ ଅଣସର ରହୁଛନ୍ତି, 13 ଦିନ ଅଣସର ଘରେ ରହୁଛନ୍ତି ବୋଲି କୁହାଯାଉଛି। ସେପଟରେ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ହେଇପାରିବନି, 1995 ନା ହିସାବ କରିକି କରାଯିବ ବୋଲି କୁହାଯାଉଛି। ଏଇଭଳି ଘଟଣା ଘଟୁଛି। ଗୋଟିଏ ପଟେ ମହାପ୍ରଭୁଙ୍କର ଅଣସର 13 ଦିନ କି ସେପଟରେ 13 ଦିନିଆ ପକ୍ଷ 2024 ମସିହାରେ ମଧ୍ୟ ପଡ଼ୁଛି। କେତେ ବିପତ୍ତି ଆସୁଛି ଆପଣମାନେ ଦେଖନ୍ତୁ। ତେବେ 13 ଦିନିଆ ପକ୍ଷ ପଡ଼ିଲେ କ'ଣ ହେବ? ମହାପୁରୁଷ କହିଛନ୍ତି, କହିଲେ 13 ଦିନେ ପକ୍ଷ ପୃଥିବୀ ମଧ୍ୟରେ ଘୋର ଅନିଷ୍ଟ କର ସମ୍ପର୍କରେ କଳ୍କି କଳ୍ପ ଗୀତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ କହିଲେ? 13 ଦିନେ ପକ୍ଷ ପୃଥିବୀ ମଧ୍ୟରେ ଘୋର ଅନିଷ୍ଟ କର ହେବ ସମ୍ପର୍କରେ କଳିକଳ୍ପ ଗୀତାରେ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। କ'ଣ କହିଲେ? କହିଲେ 13 ଦିନ ପକ୍ଷ ହୋଇବ ଯେବେ, କଳ୍କି ଲୀଳା ଲାଗିବ ତେବେ, ଜଳ ପବନେ ପୃଥିବୀ ନାଶ ଯିବ। 13 ଦିନ ପକ୍ଷ ପଇଲେ କ'ଣ ହେବ ନା, କ'ଣ ହେବ 13 ଦିନ ପକ୍ଷ ପଇଲେ ନା, ଜଳ ପବନେ ପୃଥିବୀ ନାଶ ଯିବ, କଳ୍କି ଲୀଳା ଲାଗିବ ତେବେ। ତେବେ କଳ୍କି ଲୀଳା ସେଇଠୁ ଆରମ୍ଭ ହେବ। 13 ଦିନିଆ ପକ୍ଷ ହେବା ପରେ କଳ୍କି ଭଗବାନଙ୍କ ଲୀଳା ପ୍ରକାଶ ପାଇବ ବୋଲି ଅଚ୍ୟୁତାନନ୍ଦ କହିଛନ୍ତି ବା ଲେଖିଛନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ 13 ଦିନିଆ ପକ୍ଷ ପଡ଼ିବାରୁ ଭଗବାନ କଳ୍କି ଈଶ୍ୱର ପ୍ରଥମେ ଆବିର୍ଭାବ ହୋଇଛନ୍ତି, ଅଥଚ କଳ୍କି ଭଗବାନ ଆବିର୍ଭାବ ହୋଇସାରିଛନ୍ତି। ଅଥଚ ଯୁଗ ସନ୍ନ୍ୟାଧାଇ ଦଶୁ ପ୍ରାୟ ରଜସୁ ଜନିତା ବିଷ୍ଣୁ ଯଶୋ ସଦା ନନ୍ମ କଳି ଜଗତପତି। ଅଥଚ କଳିଯୁଗରେ ଶେଷ ବେଳକୁ କେହି କାହାକୁ ମାନିବେନି, ରକ୍ଷକ ଭକ୍ଷକ ହୋଇଯିବେ। ଅଥଚ ଶାସନକର୍ତ୍ତା ମଧ୍ୟ ଅତ୍ୟାଚାର କରିବେ। ଅଥଚ ଭୟଙ୍କର ପରିସ୍ଥିତି ଆଗକୁ ହେବ। କେହି କାହାକୁ ମାନିବେନି, ନିଜ ହାତରେ ନିଜେ ଚଉଦ ପାହାବେ। ସ୍ତ୍ରୀ ସ୍ୱାମୀ ଭିତରେ ପଡ଼ିବନି, ବାପ ପୁଅ ଭିତରେ ପଡ଼ିବନି, ଭାଇ ଭାଇକୁ ହାଣିଦେବ, ବାପ ପୁଅକୁ ହାଣିଦେବ। ଏଇଭଳି କଳିଯୁଗ ଶେଷ ସମୟରେ ଘଟିବ, ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ। ଏହାର ପୁରା ସ୍ପଷ୍ଟ ଆମେ ଭିଡ଼ିଓରେ ଉପରେ ଲଗେଇଦେବୁ, ଆପଣମାନେ ଦେଖିପାରିବେ। ବହିର କେତେ ପୃଷ୍ଠା, ଗୁପ୍ତ ତତ୍ତ୍ୱ ମାଳିକାର କ'ଣ କ'ଣ ଲେଖା ହେଇଛି, ଆପଣମାନେ ଲଗେଇଦେବୁ, ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ।